Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଭାରତରେ ବନ୍ଦ ରହିଲା ଅକ୍ସଫୋର୍ଡ ଟିକାର ପରୀକ୍ଷଣ, ଟ୍ୱିଟ୍ କରି ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତରେ ବନ୍ଦ ରହିଲା କରୋନା ଟିକା ପରୀକ୍ଷଣ। ପରୀକ୍ଷଣ ବନ୍ଦ ହେବା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସୂଚନା। ଆଷ୍ଟ୍ରାଜେନିକା ଟିକା ପ୍ରସ୍ତୁତିରେ ସାମିଲ ରହିଛି ସେରମ୍। ୟୁଏଓର ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ନିଆଯିବ ପଦକ୍ଷେପ। ଭାରତରେ ବନ୍ଦ ରହିଲା ଅକ୍ସଫୋର୍ଡ ଟିକାର ପରୀକ୍ଷଣ। କରୋନା ମୁକାବିଲା ନେଇ ଅକ୍ସଫୋର୍ଡ ଟିକା ଉପରେ ବାନ୍ଧିଥିବା ଆଶା ଉପରେ ଲାଗିଛି ଶକ୍ତ ଝଟକା। ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେବେ ପୂର୍ବରୁ କରୋନା ଟିକାର ପରୀକ୍ଷଣ ଭାରତରେ ଚାଲିବ ବୋଲି ନିଶ୍ଚିତ ହୋଇଥିଲା। ଭାରତର ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ସେରମ୍ ଇନଷ୍ଟିଚ୍ୟୁଟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ରୋଗୀଙ୍କର ସୁରକ୍ଷା ନିଶ୍ଚିତ ନ ହେବା ପର୍ଯ୍ୟନ୍ତ କାହିଁକି ଭାରତରେ ମାନବ ପରୀକ୍ଷଣ ପାଇଁ ଦିଆଯାଇଥିବା ଅନୁମତିକୁ ସ୍ଥଗିତ ରଖା ନଯିବ, ଏନେଇ ସେରମ୍ ଇନଷ୍ଟିଚ୍ୟୁଟକୁ ନୋଟିସ୍ ଜାରି କରିଛନ୍ତି ଡିସିଜିଆଇର ଡକ୍ଟର ଭିଜି ସୋମାନି। ବ୍ରିଟେନରେ ଜଣେ ଟିକା ନେଇଥିବା ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇ ପଡ଼ିଥିବାରୁ କ୍ଲିନିକାଲ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଆକ୍ଟିଭ କେସ୍ ତାଲିକାରେ 7 ନମ୍ବରରେ ଓଡ଼ିଶା, 5ଟି ରାଜ୍ୟରେ ସ୍ଥିତି ସାଂଘାତିକ। ସାରା ଦେଶରେ କରୋନାର କାୟା ମାଡ଼ି ମାଡ଼ି ଚାଲିଛି। ସଂକ୍ରମିତମାନଙ୍କର ସଂଖ୍ୟା 44 ଲକ୍ଷ ଟପିଛି। ମହାରାଷ୍ଟ୍ରରେ ବେହାଲ ସ୍ଥିତି। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ବୋଲ ମାନୁନି କରୋନା। ଉତ୍ତରପ୍ରଦେଶ ଓ ତାମିଲନାଡୁରେ ମହାମାରୀ ମାଡ଼ୁଛି। ରାଜ୍ୟରେ ସଂକ୍ରମଣ ଓ ଆକ୍ଟିଭ କେସ୍ ତାଲିକା ଟପ୍ 5ରେ ଏହିସବୁ ରାଜ୍ୟ ରହିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 95,735 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିରୁ କେବଳ 60 ପଜିଟିଭ୍ କେସ୍ 5ଟି ରାଜ୍ୟ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରୁ ବାହାରିଛନ୍ତି। ତେବେ ମହାରାଷ୍ଟ୍ରରୁ 23,000 ଓ ଆନ୍ଧ୍ରପ୍ରଦେଶରୁ 10,000ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। ତେବେ ଦେଶରେ ଆକ୍ଟିଭ କେସ୍ ରହିଛି 9,19,018ଟି, କିନ୍ତୁ 9ଟି ରାଜ୍ୟରେ ମୋଟ ଆକ୍ଟିଭ କେସ୍ର କେବଳ 74% କରୋନା ସକ୍ରିୟ ମାମଲା ରହିଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ରହିଛି କେବଳ 49% ଆକ୍ଟିଭ କେସ୍। ଆକ୍ଟିଭ କେସ୍ ତାଲିକାରେ ଓଡ଼ିଶା 7 ନମ୍ବର ସ୍ଥାନରେ ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ନେଇଛି ଆହୁରି 1172 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 75,062 ରହିଛି। ଏହା ଭିତରେ କେବଳ 5ଟି ରାଜ୍ୟ ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଦିଲ୍ଲୀ ଓ ଆନ୍ଧ୍ରପ୍ରଦେଶରେ ପ୍ରାଣ ହରାଇଛନ୍ତି 69% ଆକ୍ରାନ୍ତ। ଓଡ଼ିଶାରେ ସଂକ୍ରମିତମାନଙ୍କର ସଂଖ୍ୟା ବଢ଼ୁଥିଲେ ବି ମୃତ୍ୟୁହାର କମ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଆଗାମୀ 3 ମାସ ମଧ୍ୟରେ ହେବାକୁ ଥିବା ବିଭିନ୍ନ ପୂଜାଗୁଡ଼ିକ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍କୁ ପାଳନ କରାଯାଇ ଏଥର ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା ପାଳନ କରାଯିବ। କୋଭିଡ ଗାଇଡଲାଇନ୍ ଅନୁସାରେ ମନ୍ଦିର ଓ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଏହି ଗାଇଡଲାଇନ୍କୁ ପାଳନ କରି କେବଳ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା ହୋଇପାରିବ ବୋଲି ସରକାର କହିଛନ୍ତି। ତେବେ ଆସନ୍ତୁ ଜାଣିନେବା ପୂଜା ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ବିଷୟରେ। ପୂଜା ମଣ୍ଡପରେ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ କିମ୍ବା ପୌର ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। ପୂଜା ମଣ୍ଡପରେ ଦେବୀଙ୍କର ଦର୍ଶନ କରିପାରିବେ ନାହିଁ ଭକ୍ତ। ଏଥରର ପୂଜାରେ ପ୍ରତିମାଗୁଡ଼ିକ ଉଚ୍ଚତା 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ। ପୂଜା ମଣ୍ଡପରେ ଆୟୋଜକ, କର୍ତ୍ତା ଓ ପୂଜାରୀଙ୍କୁ ମିଶାଇ ଅତି ବେଶୀରେ ମୋଟ 7 ଜଣ ଲୋକ ରହିପାରିବେ। ପୂଜା ସମୟରେ ଆୟୋଜକମାନେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ବାଧ୍ୟ। ମୁହଁରେ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ। ପୂର୍ବ ଭଳି ଆଡ଼ମ୍ବର ସହକାରେ ଏଥର ଭସାଣି ମଧ୍ୟ ହେବ ନାହିଁ। ସାଧାରଣ ଭାବରେ ଭସାଣ ଉତ୍ସବ ଆୟୋଜନ ହେବ। ପୂଜାରେ କୌଣସି ପ୍ରକାର ସାଂସ୍କୃତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କମିଶନର, ପୋଲିସ କମିଶନର ଏନେଇ ସ୍ୱତନ୍ତ୍ର ଧ୍ୟାନ ରଖିବେ। କୌଣସି ବ୍ୟକ୍ତି ନିୟମ ଭାଙ୍ଗିଲେ ତାଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର 30ଟି ଜିଲ୍ଲାରୁ ଆହୁରି 3991 କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କର ସଂଖ୍ୟା 1,39,000 ଟପିଲା। ଓଡ଼ିଶାରେ କରୋନା ସଂକ୍ରମଣ କମିବାର ନାଁ ନେଉନାହିଁ। ଦିନକୁ ଦିନ ସଂକ୍ରମଣ ଉପରମୁହାଁ ହୋଇଚାଲିଛି। ଆଜି ରାଜ୍ୟରେ 30ଟି ଜିଲ୍ଲାରୁ ରେକର୍ଡ ସଂଖ୍ୟକ 3991 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2315 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1676 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 1,39,121କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଓଡ଼ିଶାରେ ସର୍ବାଧିକ 3991 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ସଂକ୍ରମିତମାନଙ୍କର ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସବୁଦିନ ଭଳି ସର୍ବାଧିକ 687 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ 392, ପୁରୀ 332, ବଲାଙ୍ଗୀର 180, ବରଗଡ଼ 169, ମୟୂରଭଞ୍ଜ 160, ଯାଜପୁର 148, କେନ୍ଦ୍ରାପଡ଼ା 147, କୋରାପୁଟ 127, ନବରଙ୍ଗପୁର 125, ଅନୁଗୁଳ 114, ସମ୍ବଲପୁର 104, ଢେଙ୍କାନାଳ 101, ଜଗତସିଂହପୁର 109, ସୁନ୍ଦରଗଡ଼ 98, ନୂଆପଡ଼ା 96, ଗଞ୍ଜାମ 95, ଭଦ୍ରକ 82, କେନ୍ଦୁଝର 81, ବାଲେଶ୍ୱର 74, କଳାହାଣ୍ଡି 74, ରାୟଗଡ଼ା 58, କନ୍ଧମାଳ 57, ଝାରସୁଗୁଡ଼ା 49, ନୟାଗଡ଼ 48, ବୌଦ୍ଧ 41, ମାଲକାନଗିରି 19, ଦେବଗଡ଼ 18 ଏବଂ ଷ୍ଟେଟ୍ ପୁଲରୁ 114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1,39,121 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 33,182ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 1,05,295 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 580 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 22,73,597ଟି ସାମ୍ପୁଲ ଟେଷ୍ଟ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜି ଆପଣଙ୍କର ସହରରେ ଦାମ କେତେ ରହିଛି। ସରକାରୀ ତେଲ କମ୍ପାନୀ ପକ୍ଷରୁ ଆଜି ପେଟ୍ରୋଲ ଏବଂ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଏହା ପୂର୍ବରୁ 30 ଜୁଲାଇରେ ଦିଲ୍ଲୀ ସରକାର ଡିଜେଲ ଦାମରେ 8 ଟଙ୍କା 36 ପଇସା ହ୍ରାସ କରିଥିଲେ, ଯାହାପରେ ଦିଲ୍ଲୀରେ ଡିଜେଲ ଦାମ ବଜାରରେ 73 ଟଙ୍କା 56 ପଇସା ପ୍ରତି ଲିଟର ହୋଇଯାଇଥିଲା। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 26 ପଇସା ବଢ଼ି 83 ଟଙ୍କା 10 ପଇସା ରହିଛି। ତେବେ ସେହିପରି ଡିଜେଲର ମୂଲ୍ୟ 24 ପଇସା ବଢ଼ି 80 ଟଙ୍କା 4 ପଇସା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 13 ତାରିଖରୁ ଆଉ ଏକ ଲଘୁଚାପ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ସେପ୍ଟେମ୍ବର 13 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପାଣିପାଗ ବିଭାଗର କହିବା ଅନୁଯାୟୀ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 5 ଦିନ ଯାଏଁ ବର୍ଷା ଲାଗି ରହିବ। କେତେ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏଥିପାଇଁ ଜିଲ୍ଲାମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଅନ୍ୟପଟେ ଆସନ୍ତାକାଲି ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରି ପାଣିପାଗ ବିଭାଗ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଏହିସବୁ ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଘରେ ମାନବ ଅଧିକାର କର୍ମୀ। ବର୍ଷା କହିଲେ ଅନୁଭବଙ୍କର ବ୍ୟତୀତ ତାଙ୍କ ଉପରେ ଆଉ କେହି କରିନାହାନ୍ତି ଅତ୍ୟାଚାର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଘରେ ମାନବାଧିକାର କର୍ମୀ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷାଙ୍କର ମଧ୍ୟରେ ବିବାଦ ଭିତରେ ଆଜି ବର୍ଷାଙ୍କୁ ମାନବାଧିକାର କର୍ମୀ ଭେଟିଛନ୍ତି। ଆଲୋଚନା ସମୟରେ ବର୍ଷା କହିଛନ୍ତି, ଅନୁଭବଙ୍କ ବ୍ୟତୀତ ଶାଶୁଘରେ ଅନ୍ୟ କେହି ତାଙ୍କ ପ୍ରତି ଅତ୍ୟାଚାର କରିନାହାନ୍ତି। କେବଳ ଅନୁଭବ ଅନେକ ସମୟରେ ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି। ତେବେ ବିବାହ ବିଚ୍ଛେଦ ନୁହେଁ, ସମାଧାନ ଚାହୁଁଥିବା ମାନବାଧିକାର କର୍ମୀଙ୍କ ଆଗରେ ବର୍ଷା କହିଥିବା ସୂଚନା ମିଳିଛି। ତେବେ ମାନବାଧିକାର କର୍ମୀଙ୍କୁ ଅନୁଭବ ବିବାହ ବିଚ୍ଛେଦ କିମ୍ବା ସମାଧାନ ନେଇ କିଛି ସ୍ପଷ୍ଟ କରିନଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜଧାନୀରେ ହେବ ବ୍ୟାପକ ହେଲ୍ଥ ସ୍କ୍ରିନିଂ। ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। କରୋନା ନିୟନ୍ତ୍ରଣ ନେଇ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଏମ୍ ପାରୁଲ ପଟୁଆରୀ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜଧାନୀରେ ବ୍ୟାପକ ହେଲ୍ଥ ସ୍କ୍ରିନିଂ ହେବ। ବସ୍ତି ଏବଂ ଅନ୍ୟ ଅଞ୍ଚଳରେ ହେଲ୍ଥ ସ୍କ୍ରିନିଂ କରାଯିବ। ତେଣୁ ଏଥିପାଇଁ 565ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏପରିକି କୌଣସି କରୋନା ନେଇ ସନ୍ଦେହ ଥିଲେ 1929କୁ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ହୋମ୍ ଆଇସୋଲେସନରେ ଥିବା ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ବିଏମ୍ସି। ହୋମ୍ ଆଇସୋଲେସନରେ ଥିବା ଲୋକଙ୍କର ସହିତ ଭିଡ଼ିଓ ଜରିଆରେ ରୋଗୀଙ୍କୁ ପରାମର୍ଶ ଦିଆଯିବ। କରୋନା ଆକ୍ରାନ୍ତ କୋଭିଡ ନିୟମ ମାନୁଛନ୍ତି କି ନାହିଁ ତା ଉପରେ କଡ଼ା ନଜର ରଖାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ-19 ମହାମାରୀ ପ୍ରଭାବ, ଋଣ କିସ୍ତି ଆଦାୟକୁ 2 ମାସ ପାଇଁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କୋଭିଡ-19 ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ବା ଇଏମ୍ଆଇ ପ୍ରଦାନକୁ ଆଜି ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାକୁ ଏକତ୍ର କରି ଶୁଣାଣି କରିବା ଅବସରରେ ଋଣ କିସ୍ତି ବା ଇଏମ୍ଆଇ ପଇଠକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ମାମଲାର ଶୁଣାଣିକୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହା ସହିତ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇକୁ ଏ ସଂକ୍ରାନ୍ତରେ ସେପ୍ଟେମ୍ବର 28 ମଧ୍ୟରେ ଏକ ଠୋସ୍ ନିଷ୍ପତ୍ତି ନେବାକୁ କହିଛନ୍ତି। ତେବେ ଏହି ସମୟରେ ବ୍ୟାଙ୍କଗୁଡ଼ିକ 2 ମାସ ପର୍ଯ୍ୟନ୍ତ ଇଏମ୍ଆଇ କିସ୍ତି ଭରଣା କରୁନଥିବା ଋଣ ଗ୍ରହୀତାମାନଙ୍କୁ ଋଣ ଖିଲାପୀ ଭାବରେ ଏବଂ ସେମାନଙ୍କ ଋଣ ଆକାଉଣ୍ଟକୁ ଏନ୍ପିଏ ଭାବରେ ଘୋଷଣା ନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନର ଅନୁପ୍ରବେଶକୁ ରୋକିବା ପାଇଁ ଏଲ୍ଏସିରେ କଣ୍ଟା ତାର ବିଛାଉଛି ଭାରତ। ଭାରତୀୟ ସୈନ୍ୟମାନେ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ କଣ୍ଟା ତାର ବିଛାଇବା କାମ ଆରମ୍ଭ କରିଦେଇଛନ୍ତି। ଯେଉଁଠାରେ ଚୀନ ସୈନ୍ୟମାନେ ବାରମ୍ବାର ନିଜ ବାସ୍ତବିକ ସ୍ଥିତିଠାରୁ ଆଗକୁ ଚାଲିଆସୁଛନ୍ତି, ସେହି ସମସ୍ତ ସ୍ଥାନମାନଙ୍କରେ ଭାରତୀୟ ସେନା ପକ୍ଷରୁ କଣ୍ଟା ତାର ବିଛାଇବା କାମ ଆରମ୍ଭ କରାଯାଇଛି। ତେବେ ଏହା ସହିତ ଭାରତୀୟ ସୈନିକମାନେ ମଧ୍ୟଯୁଗୀୟ ଅସ୍ତ୍ରଶସ୍ତ୍ରରେ ଖଣ୍ଡା, ବର୍ଚ୍ଛା, ଭାଲା ସଜ୍ଜିତ ଚୀନ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର ସୈନିକମାନଙ୍କୁ ଭାରତ ଅଞ୍ଚଳରେ ପ୍ରବେଶ ନ କରିବାକୁ ଚେତାବନୀ ଦେଇଛନ୍ତି। ଚୀନ ସୈନିକମାନଙ୍କୁ ଏଲ୍ଏସି ଅତିକ୍ରମ କରି ଭାରତୀୟ ସେନା ମଧ୍ୟକୁ ଅନୁପ୍ରବେଶ ନ କରିବା ପାଇଁ ଭାରତୀୟ ସେନା ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଯଦି ଚୀନ ପକ୍ଷରୁ ଏଭଳି ଉଦ୍ୟମ ବାରମ୍ବାର ଜାରି ରହିବ, ତେବେ ଏହାର ପ୍ରତିଶୋଧ ନିଆଯିବ ବୋଲି ଭାରତ ଚେତାବନୀ ଦେଇଛି। ତେବେ ସୂତ୍ରରୁ ପ୍ରକାଶ ଯେ ଏଲ୍ଏସି ଉପରେ ଚାଲିଥିବା ତିକ୍ତତାକୁ ଦୂର କରିବା ପାଇଁ ବୁଧବାର ଦିନ ଭାରତ ଓ ଚୀନର ସାମରିକ ପ୍ରତିନିଧିମାନେ ପୂର୍ବ ଲଦାଖରେ ସାକ୍ଷାତ କରିଥିଲେ।
ତେବେ ଏହି ବୈଠକ ମଧ୍ୟ ପୂର୍ବ ସମସ୍ତ ବୈଠକ ଭଳି ବିଫଳ ହୋଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।